ଲଗାଣ_ବର୍ଷାରେ_ଖସିଲା_ଅତଡ଼ା। ଗଜପତି ଜିଲ୍ଲା ରାୟଗଡ ବ୍ଲକ ଗଙ୍ଗାବାଡ ପଞ୍ଚାୟତରେ ଅତଡ଼ା ଖସିଛି। ପଞ୍ଚାୟତର କଇଁପୁର ଠାରୁ ବଡ଼ ପାଚେଡିଆ ମଧ୍ୟରେ ରାସ୍ତା କଡ଼ରେ ପାହାଡ଼ରୁ ଅତଡ଼ା ଖସିଛି। ରାସ୍ତାରେ ବଡ଼ ବଡ଼ ପଥର ପଡ଼ିଥିବାରୁ ପ୍ରାୟ 20ରୁ ଅଧିକ ଗାଁ ପ୍ରଭାବିତ ହୋଇଛନ୍ତି। ଯାତାୟାତ ବାଧାପ୍ରାପ୍ତ ହୋଇଛି। ପୂର୍ବରୁ ଅନେକ ଥର ଏହି ଅଞ୍ଚଳରେ ଭୂସ୍ଖଳନ ହୋଇଥିବାର ମଧ୍ୟ ନଜିର ରହିଛି।
ଏବେ ଯେଉଁ ଦୀର୍ଘ 3 ଦିନ ହେଲା ବର୍ଷା ଯେଉଁ ଲାଗି ରହିଛି, ଆମର ଯେଉଁ ଅତଡ଼ା ଖସିଛି, ଏ ଯେଉଁ ଆମର ସରକାରୀ ଅଧିକାରୀ ଏବଂ RD ଡିପାର୍ଟମେଣ୍ଟର ନିର୍ବାହୀ ଯନ୍ତ୍ରୀମାନଙ୍କର ମନମୁଖୀ କାର୍ଯ୍ୟକଳାପ ହେତୁ ଆଜି ରାସ୍ତା ଅତଡ଼ା ଖସି ପାଖାପାଖି 22 ଖଣ୍ଡ ଗାଁ ଲୋକ ଯାତାୟାତରେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବଂ ଗତ 2018 ମସିହା ତିତଲି ମହାବାତ୍ୟାରେ 18 ଜଣ ଲୋକ ନିଜର ଜୀବନ ହରାଇଛନ୍ତି। ଏବଂ ଏହିପରି ଆଗାମୀ ଦିନରେ ଘଟଣା ଘଟେ ବୋଲି ଆମେ କହିପାରିବାନି, ଯେହେତୁ ସରକାର ଏବଂ ନିର୍ବାହୀ ଯନ୍ତ୍ରୀମାନଙ୍କର ମନମୁଖୀ କାର୍ଯ୍ୟକଳାପ ହେତୁ ଏସବୁ ସମସ୍ୟା ଘଟୁଛି।